ସେ ଗୀତଟା ବହିରେ ପାଠରେ ଅଛି, ସେଇଟା କିଛି ବଡ଼ କଥା ନାହିଁ ଯେ ନିମ୍ବୁଡ଼ା ନିମ୍ବୁଡ଼ାଟା କାହିଁକି ଅଛି। କିନ୍ତୁ ଭୁଲଟା ହେଉଛି ଏହା ଯେ ଗଣିତ ବହିରେ ସାହିତ୍ୟ ଅଛି, ସାହିତ୍ୟ ବହିରେ ବିଜ୍ଞାନ ଅଛି, ଭୂଗୋଳ ବହିରେ ଇତିହାସ ଅଛି। ଏଇ ଯୋଉ ଜିନିଷ ଗୁଡାକ ବଡ଼ ଭୁଲ ହେଇଛି। ସେପଟେ ତ ବିଜେପି, ଏପଟେ ତ ବିଜେପି। ବିଜେପି ସିଏ ହିଁ ଛପଉଛନ୍ତି। ଏ ଭିତରେ ଅଲଗା ବିଜେଡି ବାଲା ପଶିକି କ'ଣ ସେ ପ୍ରିଣ୍ଟ ମିଡିଆ ଇଏରେ ପଶି, ଯୋଉ ପ୍ରିଣ୍ଟରେ ପଶିକି କ'ଣ ସେମାନେ ଭୁଲ ଭଟକା କଲେ ତ ଛୁଆ ବୁଝିପାରିବେନି ନା। ଆମର ମୁଖ୍ୟ ଏଇଟା ଏବେ ହେଉଛି ଯେ ବହିଟାକୁ ଟିକେ ସାର୍ ସଂଶୋଧନ କରିଦିଅନ୍ତୁ, କାହିଁକିନା ଆମର ଛୁଆମାନେ ମଧ୍ୟ, ମୁଁ ଗୋଟେ କାଲି ଗୋଟେ କ'ଣ ଗୋଟେ ପଚାରୁଥିଲି, ମୋତେ ସିଏ ଭୁଲ ଭାଲ କରି ଉତ୍ତର ଦଉଥିଲା, କିନ୍ତୁ ମୁଁ ଆଉ କିଛି କହିନଥିଲି। ସୁଧାରିବା ପାଇଁ କହୁଥିଲି ଯେ ନାଇଁ ନାଇଁ, ଏଇଟା ଏମିତି ନୁହେଁ, ଏଇଟା ଏଇ ଜିନିଷଟା ଛୁଆ ବୁଝି ଯାଉଛନ୍ତି। ଆମକୁ ଗୋଟେ ଏଇଟା ଗୋଟେ ମାନେ କମେଣ୍ଟ ପାସ୍ କଲା ଭଳିଆ କରୁଛନ୍ତି। ଆମକୁ ଏଗୁଡ଼ା ଶୁଣିକି ଟିକେ ଖରାପ ଲାଗୁଛି ଯେ ଆମେ ଚଏସ୍ କରିଥିବା ସରକାର କ'ଣ ଏତେ ଭୁଲ ଆମେ ଚଏସ୍ କରିଦେଲେ କି? ହଁ, ମାନେ ଆଖି ଥାଇକି ଆମେ ବିକିଦେଲୁ, ପୁଣି ଚଷମା ଆଣିକି ଲଗେଇଲୁ। ଏଇଟା ସେ ଟାଇପର ସିଷ୍ଟମଟା ହେଉଛି। ଆଉ କ'ଣ, ବାପା ଭଲ ପଢ଼େଇବା ପାଇଁ ହିଁ ସବୁବେଳେ ଛୁଆଙ୍କୁ ଚେଷ୍ଟା କରନ୍ତି। ସିଏ ଯେମିତିଆ ଯେମିତିଆ ବର୍ଗର ଲୋକଟେ, ଯେତିକି ବି ସ୍ୱଳ୍ପ ରୋଜଗାର ହେଇଥିଲେ ମଧ୍ୟ ସେ ତା ଛୁଆକୁ କେବେ ପାଠ ଦେବା ପାଇଁ ସେ କେବେ ମନା କରେନି। କିନ୍ତୁ କଥା ହେଉଛି, ପାଠ ଯଦି ପୁସ୍ତକ ହିଁ ଭୁଲ, ତାହେଲେ ସେଇଠି ଆଉ ବାପା କ'ଣ କରିବେ, କିଏ କ'ଣ ଆଉ କରିବେ? ମୁଁ ମଧ୍ୟ ଦେଖୁଥିଲି ଆମ ପୁଅର ବହିଟା, ଚତୁର୍ଥ କ୍ଲାସରେ ପଢୁଛି ପୁଅ, ତା ବହି ଦେଖୁଥିଲି, ଏ ସବୁ ଜିନିଷ ଭୁଲ ଭାଲ ଟିକେ ଅଛି। କିନ୍ତୁ ସ୍କୁଲକୁ ଯାଇକି ଯେତେବେଳେ ପଚାରିଲି ଶିକ୍ଷକଙ୍କୁ ଯେ ସାର୍, ଏସବୁ ଭୁଲ ଭାଲ କେମିତି କ'ଣ ସବୁ ପଢୁଛନ୍ତି ସାର୍, ସେଇଠୁ ମୋତେ କହିଲେ, ଆମର ସେଠି ଅଛନ୍ତି ପପୁ ସାର୍ ବୋଲି ଜଣେ, ସିଏ କହିଲେ ଯେ ବହିରେ ସିନା ଭୁଲ ଅଛି, ଆମେ ତ ଭୁଲ ପାଠ ପିଲାବେଳୁ ପଢ଼ିନୁ, ତେଣୁକରି ଆମେ ଛୁଆଙ୍କୁ ସଂଶୋଧନ କରିକି ପଢ଼ଉଛୁ। ମୁଁ କହିବା କଥା, ମୂଳଟା ଭୁଲ ହେଇଯାଇଛି ବହିଟା। ଆମ ବହି ଯେତେବେଳେ ଭୁଲ ହେଇଯାଇଛି, ଶିକ୍ଷକମାନେ ସେଇ ଭଲ ଚିନ୍ତାଧାରାରେ ଅଛନ୍ତି ବୋଲି ପିଲାଙ୍କୁ ଠିକ ପାଠଟା ପଢ଼ଉଛନ୍ତି। ଯେ ଓଡ଼ିଶା ଆମର ଯୋଉ ଲେଖିଦେଇଥିଲେ ଦେଶ, ସେଟା ଦେଶ ନ ପଢ଼େଇକି ସେମାନେ ରାଜ୍ୟ ପଢ଼ଉଛନ୍ତି। ଶିକ୍ଷକମାନଙ୍କୁ ଧନ୍ୟବାଦ। ଆଉ ଗୋଟେ କଥା ହେଲା, ଏବେ ଯୋଉ ଲକ୍ଷ୍ମୀ ପୁରାଣଟା ଭୁଲ ବୋଲି କହୁଛନ୍ତି, ଯୋଉ ଭୁଲ ହେଇଯାଇଛି ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ହିଁ ମତେ ଲାଗୁଛି ଭୁଲ। ତେଣୁକରି ଲକ୍ଷ୍ମୀ ମାଙ୍କୁ କାଢ଼ିକି ସରସ୍ୱତୀ ମାତାଙ୍କୁ ବସାନ୍ତୁ, ଯୋଉଦ୍ୱାରା କି ପାଠଟା ମଧ୍ୟ କ୍ଲିୟର ହବ। ଆଉ ଲକ୍ଷ୍ମୀ ପୁରାଣ ସିଏ ଯୁଗ ଯୁଗରୁ ଲେଖି ହେଇକି ଆସିଛି, ଆମେ ମଧ୍ୟ ପିଲାବେଳୁ ଶୁଣି ଆସୁଛୁ। ଆମ ଘରେ ଟିଭି ଚ୍ୟାନେଲରେ ସବୁବେଳେ ଗୁରୁବାର ହେଲେ ବାଜୁଛି। ସେ ବହିରେ ଯଦି କ'ଣ ଭୁଲ ଆସିଥିବ, ଆଜିକାଲିର ସବୁ ମଡର୍ଣ୍ଣ ମାତା ବାହାରିଲେଣି, ତାଙ୍କ ପାଇଁ ଗୋଟେ କ'ଣ ଗୋଟେ ଅଲଗା ଇନଷ୍ଟାଗ୍ରାମ ରିଲ୍ସରେ ଯେମିତି ସବୁ ନାଚ ଗୀତ ଥାଏ, ବୋଧେ ସେମିତି ଗୋଟେ ପୁରାଣ କ'ଣ ଲେଖା ହବ। ଦେଖାଯାଉ କ'ଣ ହଉଛି ଆଗକୁ। ଝୋଟିଟା ଆଗ ମୁରୁଜରେ ଆମର ଯୋଉ ଚାଉଳ ବତୁରେଇକି ପକଉଥିଲେ, ଏବେ ଖଡ଼ି ବାହାରିଲା, ଖଡ଼ି ପରେ ଏବେ ଆଉ କ'ଣ କ'ଣ ସବୁ ଦୁନିଆ ଜିନିଷ ବାହାରିବ, ସବୁ କଲର ମାରିକି କେମିତି କ'ଣ ଗୋଟେ ଝୋଟି ଫୁଟି ପଡ଼ିବ। ଆଉ ହଁ, ଏଇ କଥାଟା ମଝିରେ ଥରେ ଉଠିଥିଲା ଯେ ପ୍ରାୟ ବିରୋଧୀ ଦଳଙ୍କ କଥାକୁ ନେଇକି ଆମେ ଏଇ ଯୋଉ ସୋସିଆଲ ମିଡ଼ିଆରୁ ଦେଖୁଛୁ ଯେ ସରକାରଙ୍କ ବିରୁଦ୍ଧରେ ଏଇଟା ଗୋଟେ ଚାଲିଥିଲା ଷଡ଼ଯନ୍ତ୍ର ବୋଲି କୁହାଯାଉଛି। କିନ୍ତୁ ଏଇଟା କୋଉଠି ନା କୋଉଠି ଆମକୁ ଗୋଟେ ଖଟକୁଛି। ସେପଟେ ତ ବିଜେପି, ଏପଟେ ତ ବିଜେପି। ବିଜେପି ସିଏ ହିଁ ଛପଉଛନ୍ତି। ଏ ଭିତରେ ଅଲଗା ବିଜେଡି ବାଲା ପଶିକି କ'ଣ ସେ ପ୍ରିଣ୍ଟ ମିଡିଆ ଇଏରେ ପଶି, ଯୋଉ ପ୍ରିଣ୍ଟରେ ପଶିକି କ'ଣ ସେମାନେ ଭୁଲ ଭଟକା କଲେ ନା କେମିତି କ'ଣ ହେଲା? ଯଦି କଲେ, ଏ ବହିଟାକୁ ପୁଣି ପାସ୍ କେମିତି କଲେ? ଯେ ଅଥରିଟି ଅଛନ୍ତି, ସିଏ ଚେକ୍ ପୁଣି କରିଥିବେ ନା ସବୁ ପାଠ କେମିତି କ'ଣ ହେଲା, 5ରେ 3 ମିଶିଲେ 8, କି 8ରେ 5 ମିଶିଲେ 15, କେମିତି କ'ଣ ସିଏ ହିସାବ ସିଏ ପୁଣି ତ ଦେଖିଥିବେ। ଏଇଟା ଆମେ କହିବାଟା ଭୁଲ। ଆମେ କହିବା କଥା, ମଣିଷ ମାତ୍ରକେ ଭୁଲ ହୁଏ, କିଛି ଅସୁବିଧା ନାହିଁ। ବହିରେ ଏମିତି ଆଜିକାଲି ସମ୍ବାଦ ପେପରରେ ହଉ କିମ୍ବା ଆପଣଙ୍କ ମିଡ଼ିଆ ମାଧ୍ୟମରେ ହଉ, ବେଳେବେଳେ ଗୋଟେ ଗୋଟେ କଥା ଭୁଲ ହେଇଯାଏ। କିନ୍ତୁ ଗୋଟେ ଦିଟା ଅର୍ଥ ଯଦି ଭୁଲ ହେଇଗଲା, ହେଇଗଲା, ଠିକ ଅଛି। କ'ଣ ଏମିତି ପ୍ରିଣ୍ଟ ହଉ ହଉ ଏକାଥରେ ସପୋଜ 1000 ବହି ଭୁଲ ହେଇଯାଇଥିବ, ତା ବୋଲି ଏମିତି 5 ଲକ୍ଷ ବହି କ'ଣ ଭୁଲ ବାହାରିବ? ଏଇଟା ଆମେ କୋଉଠି ନା କୋଉଠି ଗୋଟେ ଟଣାଟଣି ହଉଛେ। ଏ ଜିନିଷଟାକୁ ଆମେ ସଂଶୋଧନ ନ କରିକି ତା ଉପରେ ଆମେ ଦୋଷ ଲଦିଲା ଭଳିଆ ଆମକୁ ଲାଗୁଛି। ଦେଖନ୍ତୁ, ଲକ୍ଷ୍ମୀ ପୁରାଣଟା ହେଉଛି ଗୋଟେ ଆଧ୍ୟାତ୍ମିକ କଥା। ସେଇଥିରେ ଯଦି ଗୋଟେ ଦିଟା ୱାର୍ଡ ଭୁଲ ହେଇଗଲା କି କ'ଣ ଗୋଟେ ଅସୁବିଧା ହେଇଗଲା କି ମହାଦେବ ସେଇଥିରେ, ଲକ୍ଷ୍ମୀ ପୁରାଣ ତ ମହାଦେବ ନାହାନ୍ତି, ତଥାପି ଗୋଟେ ଉଦାହରଣ ଦେଇ କହୁଛି, ମହାଦେବ ଭସ୍ମାସୁରକୁ ବର ଦେଇଥିଲେ କିମ୍ବା ଏଇଠି ଭସ୍ମାସୁର ମହାଦେବକୁ ବର ଦିଅନ୍ତୁ, ଏଇଟା ହେଉଛି ଆଧ୍ୟାତ୍ମିକ କଥା, ଇଏ ଅଲଗା କଥା। କିନ୍ତୁ ପାଠଟା ଆମ ପାଇଁ ବହୁତ ଗୁରୁତ୍ୱର। ପୁରାଣ ପୁସ୍ତକରେ କ'ଣ ହେଲା କ'ଣ ନ ହେଲା, ସେଇଟା ଗୋଟେ ଏଜେଡ ଲୋକ ପଢିବ, ସେମାନେ ବୁଝିପାରିବେ, ଜାଣିପାରିବେ ଯେ ନାଇଁ, ଭଗବାନ ବିଷ୍ଣୁ କିଏ, ଜିସସ୍ କିଏ, ଆଲ୍ଲାହ କିଏ, ସେମାନେ ବୁଝିପାରିବେ। କିନ୍ତୁ ଯେ ଛୋଟ ଛୁଆ ବୁଝିପାରିବେନି ନା। ଆମର ମୁଖ୍ୟ ଏଇଟା ଏବେ ହେଉଛି ଯେ ବହିଟାକୁ ଟିକେ ସାର୍ ସଂଶୋଧନ କରିଦିଅନ୍ତୁ, କାହିଁକିନା ଆମର ଛୁଆମାନେ ମଧ୍ୟ, ମୁଁ ଗୋଟେ କାଲି ଗୋଟେ କ'ଣ ଗୋଟେ ପଚାରୁଥିଲି, ମୋତେ ସିଏ ଭୁଲ ଭାଲ କରି ଉତ୍ତର ଦଉଥିଲା, କିନ୍ତୁ ମୁଁ ଆଉ କିଛି କହିନଥିଲି। ସୁଧାରିବା ପାଇଁ କହୁଥିଲି ଯେ ନାଇଁ ନାଇଁ, ଏଇଟା ଏମିତି ନୁହେଁ, ଏଇଟା ଏଇ ଜିନିଷଟା ଛୁଆ ବୁଝି ଯାଉଛନ୍ତି।
କାହିଁକିନା ଆମେ ପାଞ୍ଚ ଲୋକ ଘରେ ଯଦି ସମସ୍ତେ ଶିକ୍ଷିତ ଅଛନ୍ତି, ତ ସମସ୍ତେ ବୁଝିବାକୁ ଚେଷ୍ଟା କଲେ ଛୁଆ ବୁଝୁଛନ୍ତି। କିନ୍ତୁ ଯୋଉଠି 50ଟା ପିଲା ଭିତରେ ପାଠ ପଢ଼ିବେ, ଶିକ୍ଷକ ଯଦି ସେଇ ବିଷୟଟା ବୁଝେଇବେ, ତାହେଲେ ଆମର କଥା ଆଉ ସେଠି କିଛି ଚାଲିବନି। ଗୁରୁଜନ ମାନଙ୍କର କଥା କହିବେ, ନା ନା, ଆମ ସାର୍ ଯାହା ଶିଖେଇଛନ୍ତି ସେଇଟା ହିଁ ଠିକ। ଗୋଟେ ବହିରେ ମଧ୍ୟ ଅଛି, ଏଇ ଯୋଉ ରାଜସ୍ଥାନୀ ଗୀତଟା, ସିଏ ତାକୁ କ'ଣ ଫୋକ୍ ନା କ'ଣ ଗୋଟେ ଏମିତି ଗୋଟେ କୁହନ୍ତି, ସେଇ ଗୀତର ଫୋକ୍ ସଙ୍ଗ ନା କ'ଣ ଏମିତି ଗୋଟେ କ'ଣ କୁହନ୍ତି। ସେ ଗୀତଟା ବହିରେ ପାଠରେ ଅଛି, ସେଇଟା କିଛି ବଡ଼ କଥା ନାହିଁ ଯେ ନିମ୍ବୁଡ଼ା ନିମ୍ବୁଡ଼ାଟା କାହିଁକି ଅଛି। କିନ୍ତୁ ଭୁଲଟା ହେଉଛି ଏହା ଯେ ଗଣିତ ବହିରେ ସାହିତ୍ୟ ଅଛି, ସାହିତ୍ୟ ବହିରେ ବିଜ୍ଞାନ ଅଛି, ଭୂଗୋଳ ବହିରେ ଇତିହାସ ଅଛି। ଏଇ ଯେଉଁ ଜିନିଷ ଗୁଡ଼ାକ ବଡ଼ ଭୁଲ ହେଇଛି। ଇଂଲିଶ ବହିରେ ସାହିତ୍ୟ ରହିବାଟା ଏଇଟା ଗୋଟେ ବଡ଼ ଭୁଲ ଜିନିଷ। ଏଇ ଜିନିଷଟା ନେଇକି ଆମକୁ ଟିକେ ଖରାପ ଲାଗୁଛି କଥାଟା। ଦେଖନ୍ତୁ, ଆମେ ଚଏସ୍ କରିଛେ ଆମରି ସରକାର, ଆମ ସରକାର ସବୁ ଭଲ କରୁଛନ୍ତି ବୋଲି ଆମର ଆଶା ଅଛି ଆଉ ରହିଥିବ ମଧ୍ୟ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଯଦି ଥିବେ, ସମସ୍ତେ ଯଦି ନ ଚାହିଁବେ ଯେ ନାଇଁ, ଏ ସରକାର ଆମର ଭଲ କରୁଛନ୍ତି, ଥାଆନ୍ତୁ, ତ କିଛି ଅସୁବିଧା ନାହିଁ। କିନ୍ତୁ ସରକାର ଯଦି ଏମିତି ହିଁ ଭୁଲ କରିବେ, ଯେଉଁ ବିରୋଧୀ ଦଳ ମାନେ ଅଛନ୍ତି କିମ୍ବା ବିରୋଧୀ ଲୋକ ଅଛନ୍ତି, ସେମାନେ ଯେତେବେଳେ ଆମକୁ କହୁଛନ୍ତି ଯେ ଆରେ, ତମେମାନେ ତ ସରକାର ଚଏସ୍ କରିଥିଲ, ତମ ସରକାର କ'ଣ ଏମିତି କରୁଛନ୍ତି, ଆମକୁ ଗୋଟେ ଏଇଟା ଗୋଟେ ମାନେ କମେଣ୍ଟ ପାସ୍ କଲା ଭଳିଆ କରୁଛନ୍ତି। ଆମକୁ ଏଗୁଡ଼ା ଶୁଣିକି ଟିକେ ଖରାପ ଲାଗୁଛି ଯେ ଆମେ ଚଏସ୍ କରିଥିବା ସରକାର କ'ଣ ଏତେ ଭୁଲ ଆମେ ଚଏସ୍ କରିଦେଲେ କି? ହଁ, ମାନେ ଆଖି ଥାଇକି ଆମେ ବିକିଦେଲୁ, ପୁଣି ଚଷମା ଆଣିକି ଲଗେଇଲୁ। ଏଇଟା ସେ ଟାଇପ୍ର ସିଷ୍ଟମଟା ହେଉଛି। ଆଉ କ'ଣ? ହଁ, ଏଇଟା ମଧ୍ୟ ଠିକ କଥା ହେଇଛି। ଏଇଟା ବହୁତ ସାରା ଆପଣ ହିନ୍ଦୀର ୟୁଟ୍ୟୁବ ଚ୍ୟାନେଲ ଗୁଡ଼ାକରେ ଦେଖିବେ, ଯେଉଁମାନେ ସବୁ ବିରୋଧ କରୁଛନ୍ତି, ସେମାନେ ଏଇ କଥା ବି କହୁଛନ୍ତି। କହୁଛନ୍ତି କ'ଣ, ଇଏ ସଠିକ କଥା କହୁଛନ୍ତି। ଯେତିକି ସବୁ ନେତା ମନ୍ତ୍ରୀ ରହିଲେ, ତାଙ୍କ ପିଲାମାନେ ସବୁ ବାହାର ସବୁ, କିଏ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପଢୁଛନ୍ତି, କିଏ ବାହାର ସବୁ ବାହାର ଜାଗାରେ ପଢୁଛନ୍ତି। ସେମାନେ ସବୁ ଇଂଲିଶ ପଢୁଛନ୍ତି, ସେମାନେ ଆଉ ଓଡ଼ିଆ ପଢୁନାହାନ୍ତି। କିନ୍ତୁ ଆମର ଏଇଠି ଆମ ପିଲା ଓଡ଼ିଆ ପଢ଼ିବେ, ସିଏ ବି ଭୁଲ ପଢ଼ିବେ, ଏଇଟା ବଡ଼ ଖରାପ ଲାଗୁଛି। ସେମାନେ ଆହୁରି କହୁଛନ୍ତି କ'ଣ ନା ଇଂଲିଶକୁ ଆମେ ଟୋଟାଲି ଓଡ଼ିଶାରୁ ହଟେଇ ଦେବା। ଆଚ୍ଛା, ତମେ ଇଂଲିଶଟାକୁ ଓଡ଼ିଶାରୁ ହଟେଇ ଦେବ, ତାହେଲେ ତମେ ତମ ଛୁଆମାନଙ୍କୁ ଆଣିକି ଓଡ଼ିଶାରେ ପଢ଼ାଅ, ତାଙ୍କୁ କାହିଁକି ଇଂଲିଶ ପଢ଼ଉଛ? ତମ ପିଲାକୁ ଇଂଲିଶ ପଢ଼େଇବ, ଯେହେତୁ ସେମାନେ ଶିକ୍ଷିତ ହେବେ, ସେମାନେ ଶିକ୍ଷିତ ହେଲେ ଦୋଳିରେ ବସିବେ। ଆମ ପିଲା ମୂଲ ଲାଗି ଖଟି ଖାଇକି ବାପା କେମିତି କ'ଣ ପରିଶ୍ରମ କରିକି ଛୁଆଟାକୁ ପାଠ ପଢ଼େଇବ, ଶେଷରେ ସେ ଛୁଆଟେ ଯିବ କୋଉଠି ଅଟୋ ରିକ୍ସା ଟିକେ ଚଲେଇବ, ନହେଲେ ପିଜା ବର୍ଗର ଦୋକାନଟେ କରି ବସିବ। ଏଇ ଜିନିଷ ହିଁ କରିକି ବସିପାରିବ ସିନା, ଗୋଟେ ଭଲ ପଦବୀରେ ସେ କେବେ ବସିପାରିବ ନାହିଁ। ସେ ବାପାର ଆଶା ସ୍ୱପ୍ନ ଏମିତି ହିଁ ଚାଲିଯିବ। ସେ ଛୁଆ ଶେଷରେ କ'ଣ ଭାବିବ? ମୋ ବାପା ହିଁ ଶଳା ଅକର୍ମଣୀୟ ଥିଲା, ତେଣୁକରି ଆମକୁ ଭଲ ପଢ଼େଇ ପାରିଲାନି। ଆକ୍ଚୁଆଲି ବାପା ଭଲ ପଢ଼େଇବା ପାଇଁ ହିଁ ସବୁବେଳେ ଛୁଆଙ୍କୁ ଚେଷ୍ଟା କରନ୍ତି। ସେ ଯେମିତିଆ ଯେମିତିଆ ବର୍ଗର ଲୋକଟେ, ଯେତିକି ବି ସ୍ୱଳ୍ପ ରୋଜଗାର ହେଇଥିଲେ ମଧ୍ୟ ସେ ତା ଛୁଆକୁ କେବେ ପାଠ ଦେବା ପାଇଁ ସେ କେବେ ମନା କରେନି। କିନ୍ତୁ କଥା ହେଉଛି, ପାଠ ଯଦି ପୁସ୍ତକ ହିଁ ଭୁଲ, ତାହେଲେ ସେଇଠି ଆଉ ବାପା କ'ଣ କରିବେ, କିଏ କ'ଣ ଆଉ କରିବେ?